ଭାବ ବିଦେଶୀ, ହେଲେ ପୋଷାକ ଦେଶୀ। ସମ୍ବଲପୁର ବସ୍ତ୍ରରେ ମଡର୍ଣ୍ଣ ଛୁଙ୍କ। ଛାତ୍ରଛାତ୍ରୀଙ୍କଠୁ ନେଇ ସୁନ୍ଦରୀ ମଡେଲର ଗୋଟିକ ପରେ ଗୋଟିଏ ମଡର୍ଣ୍ଣ ସମ୍ୱଲପୁରୀ ବସ୍ତ୍ର ପିନ୍ଧି ରାମ୍ପ ସୋରେ ଚାଲୁଛନ୍ତି। ଓଡ଼ିଶାର ପରିଧାନକୁ ଆଗକୁ ପାଦେ ବଢ଼ାଇ ବରଗଡ଼ ହୋଟେଲ ଅନୁରାଗ ଇନ୍ ଠାରେ ଅନୁଷ୍ଠିତ ହୋଇଯାଇଛି ଫ୍ୟାସନ ସୋ ଫେସୋନଭା 2022। ନେକ୍ସଟେନ୍ ଓ ବରଗଡ଼ କଳାମନ୍ଦିର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମ୍ବଲପୁରୀ ପରିଧାନକୁ ଆଗକୁ ପାଦେ ବଢ଼ାଇ ଏଥିରେ ମଡର୍ଣ୍ଣ ସ୍ପର୍ଶ ଦେଇ ପ୍ରସ୍ତୁତ କରାଯାଇଛି, ଯାହାକୁ ଫେମସ୍ ଫ୍ୟାସନ ଡିଜାଇନର ସମ୍ବିତ କରଙ୍କଠୁ ନେଇ ସମସ୍ତ ମଡେଲ ପିନ୍ଧି ର୍ୟାମ୍ପରେ ଚାଲିଛନ୍ତି। ଅନେକ କୁନି କୁନି ଛୁଆ ମଧ୍ୟ ଏହି ର୍ୟାମ୍ପ ସୋରେ ସାମିଲ ହୋଇଛନ୍ତି। ମଡର୍ଣ୍ଣ ସମ୍ବଲପୁରୀ ବସ୍ତ୍ର ପିନ୍ଧି ସେମାନେ ମଧ୍ୟ ର୍ୟାମ୍ପ ସୋରେ ଚାଲିଛନ୍ତି।
हम लोग पहली बार आए हैं और यहाँ पे आके एक बहुत ही अच्छा अनुभव महसूस कर रही हूँ मैं तो। सबसे पहली बात है, हम लोग ने आज ସମ୍ବଲପୁରୀ साड़ी पहनी है और इस पर पूरा ସମ୍ବଲପୁରୀ वर्क है और इतना अच्छा लग रहा है, इतना क्रिएटिविटी है। तो यहाँ पे आके हम लोग को खुद आज यहाँ पे फैशन शो हो रहा है, ये करके हम लोग को समझ में आ रहा है कि यहाँ के लोगों में कितना टैलेंट है।
ବରଗଡ଼ ବାଗି ଜାଗାରେ ଏନ୍ତା ଇଭେଣ୍ଟ ଶୋ ହଉଛେ, ଫ୍ୟାସନ୍ ଶୋ ହଉଛେ, ଆମର୍ ଛୁଆମାନଙ୍କର ଲାଗି ତ ବହୁତ ଭଲ୍ ଆଏ। ମାନେ ବରଗଡ଼ ସମ୍ବଲପୁର ବାଗି ଜାଗାରେ ଏନ୍ତା ଶୋ ହେବାଟା ଆଉ ଆମର୍ ଛୁଆମାନେ ବହୁତ ଏନକରେଜ୍ ହଉଛନ୍। ଏନ୍ତା ଇଭେଣ୍ଟ ମାନେ ହଉଥାଉ ଆଉ ଆମର୍ ଛୁଆମାନଙ୍କୁ ସ୍କୋପ୍ ବି ମିଲୁଥାଉ।
ଫ୍ୟାସନ୍ ଶୋ ଯେନ୍ ଟାଇପ୍ରେ ହେଇଛେ, ଏଇ ଟାଇପ୍ରେ ଫ୍ୟାସନ୍ ଶୋ ବହୁତ ଭଲ୍ ହେ ଆଉ ଏଇ ଟାଇପ୍ରେ ହେବାର୍ କଥା। ନୂଆ ଜେନେରେସନ୍ ଯେନ୍ମାନେ ଆମର ସମ୍ବଲପୁରୀ ଯେନ୍ତା ଆଗ୍କେ ବିଲୁପ୍ତ ହେବାର୍କେ ଯାଉଛେ, ସମ୍ବଲପୁରୀକେ ପ୍ରମୋଟ୍ କରବାର୍ ଲାଗି ଏଇଟା ଗୋଟେ ଭଲ୍ ମାଧ୍ୟମଟେ ବରଗଡ଼ବାସୀର୍ ଲାଗି।
ଓଡ଼ିଶାର ପରିଧାନକୁ ଆଞ୍ଚଳିକ ପରିଧିରୁ ବାହାର କରି ବିଶ୍ୱ ଦରବାରରେ ପହଞ୍ଚାଇବା, ଏହା ସହ ଟ୍ରେଣ୍ଡ ଅନୁଯାୟୀ ସମ୍ବଲପୁରୀ ବସ୍ତ୍ରକୁ ଲୋକାଦୃତ କରିବା ହିଁ ଏହାର ଏକମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟ ସଫଳ ହୋଇପାରିଲେ ଅନେକ ସଂଘର୍ଷ କରୁଥିବା ବୁଣାକାରଙ୍କୁ ପ୍ରେରଣା ମିଳିବା ସହ ସେମାନଙ୍କ ଆର୍ଥିକ ସଙ୍କଟ ଦୂର ହେବାରେ ସହାୟକ ହେବ।
ଦେଖୁନ୍, ଇହାଦେ ସମ୍ବଲପୁରୀର ଯେତେବେଲେ ଆମର ଶାଢ଼ୀ ଆଉ ବାକି ସବୁ ବହୁତ ୱାର୍ଲଡ ଫେମସ୍ ଥିଲା, ଏଟା ବହୁତ ଆଗରୁ ପୁରା ପରମ୍ପରା ଗୋଟେ ଆଏ, ଏଟା ତ ସବୁବେଳେ ଫେମସ୍ ଆଏ। ତାରପରେ ଇହାଦେ ଏତ୍କି ବଢ଼ିଆ ବଢ଼ିଆ ନୂଆ ପିଢ଼ିର ଡିଜାଇନର ମାନେ ବାହାରିଲେନ, ଯେମାନେ କି ନୂଆ ନୂଆ ଜିନିଷ ମାନେ କରୁଛନ୍। ସେଥିର ଭିତରୁ ଆମେ ଜଣେ ଆଉ ଆମେ ସମ୍ବଲପୁରୀକେ ନେଇକରି ଇହାଦେ ଅଲଗା ଯେନ୍ତା ଆମର କଲେକ୍ସନ୍ ଆପଣ ଦେଖିବେ, ପୁରା ଗୋଟେ ନୂଆ କଲେକ୍ସନ୍ ବାହାର କରାଯାଇଛି, ଯେନ୍ଟାକି ୟଙ୍ଗ ଜେନେରେସନ୍ ମାନକେ ବି ଆଟ୍ରାକ୍ଟ କରବା, ଯେନ୍ମାନେ ଏଜେଡ୍ ଲୋକ ଅଛନ୍ ସେମାନକେ ବି, ଛୁଆମାନକେ, ତାମାନେ ସବୁ ଜିନିଷରେ ଆମେ ସମ୍ବଲପୁରୀକେ ଇହାଦେ ଇନଭେଣ୍ଟ କରୁଛୁ।
ଏଟା ମୁଁ ଡେଫିନେଟଲି କହମି, ଏଟା ନୂଆ ଏଣ୍ଟରପ୍ରେନର ମାନଙ୍କର ଲାଗି, ବୁଣାକାର ମାନଙ୍କର ଲାଗି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏ। ଏକ୍ସପୋଜର ଦ୍ୱାରା କଷ୍ଟମର ମାନଙ୍କୁ ନୂଆ କଲେକ୍ସନ୍ ମିଳବା, ଯାହାର ଦ୍ୱାରା ବୁଣାକାର ମାନଙ୍କୁ ବେଟର ଡିଜାଇନ୍ ତିଆରି କରିବା ସ୍କୋପ୍ ମିଳବା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।